ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରୀ ପାଖାପାଖି ହେଲିଣି। ସ୍ୱାଗତ ପୁରୀ ଲେଖା ହେଇଛି ବା welcome ପୁରୀ ଲେଖା ହେଇଛି। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ପୁରୀ ଯାଉଛି। ଆଗରୁ ତ ବହୁତ ଥର ଯାଇଛି, କିନ୍ତୁ ଆଜି ଟିକେ ଅଲଗା ଫିଲ୍ ହେଉଛି, କାହିଁକିନା ରାସ୍ତା ବି ବହୁତ ସୁନ୍ଦର ସେ କାମ ହେଇଛି। ଆଗେ ଟିକେ ରାସ୍ତା ଖରାପ ଥିଲା, ବର୍ତ୍ତମାନ ତ ରାସ୍ତା ମାନେ ପୁରା ବଢ଼ିଆ ସେ କାମ ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ରାତିରେ ଗାଡ଼ି ଚଲେଇ ଆସନ୍ତୁ, ବହୁତ ମଜା ଲାଗିବ। ତ ଆପଣମାନେ ଆସୁଛନ୍ତି ଫ୍ରେଣ୍ଡସ୍, ଆପଣ ଆସିକି ରାତିର ମଜା ଉଠାନ୍ତୁ ପୁରୀରେ। ରାତିରେ ଗାଡ଼ି ଚଲେଇବାର ମଜା କିଛି ଅଲଗା ଥାଏ, କିଛି ନିଆରା ଥାଏ। ସୁନସାନ ରାସ୍ତା ଫ୍ରେଣ୍ଡସ୍, ଯିଏ ତ ଗାଡ଼ି ଚଲେଇଥିବ ସିଏ ହିଁ ଜାଣିଥିବ କେତେ ମଜା ଲାଗୁଥିବ ରାତିରେ ଡ୍ରାଇଭ୍ କରିବାଟା। କିଛି ଡିଫିକଲ୍ଟ ନୁହଁ। କିଛି କୁହୁଡ଼ି ପଡ଼ିଲେ ଫ୍ରେଣ୍ଡସ୍ କିଛି ଡିଫିକଲ୍ଟ ଲାଗେ, କିନ୍ତୁ ଆଜି ତ କୁହୁଡ଼ି ନାହିଁ। ଆଜି ରାସ୍ତା ବହୁତ ସୁନ୍ଦର, ରାସ୍ତା ବହୁତ ସୁନ୍ଦର। ଦେଖନ୍ତୁ, ଗୋଟେ ବି ଗାଡ଼ି ନାହିଁ ବା ଗୋଟେ ବି ବାଇକ୍ ନାହିଁ। ରାସ୍ତାରେ ଲାଇଟ୍ ବି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଭାଇ, ପୁରୀ ଯେଉଁମାନେ ଆସୁଛନ୍ତି ନା, ଆସନ୍ତୁ, କିନ୍ତୁ ପଇସା ଉସୁଲ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ବେଶୀ ଗପିବା ନାହିଁ, ଭିଡ଼ିଓ ବି ବହୁତ ଲମ୍ବା ହେଉଛି। ଚାଲନ୍ତୁ ପୁରୀକୁ ଆମେ ପହଞ୍ଚିବା, ପହଞ୍ଚିକି ତାପରେ ଦେଖିବା। ତ ଆଉ ଅଳ୍ପ ବାଟ ଅଛି ପୁରୀ, ମାତ୍ର ଆଉ 5 କିଲୋମିଟର ଅଛି ପୁରୀ ଫ୍ରେଣ୍ଡସ୍। ରାତିରେ ଗୋଟେ ବି ଗାଡ଼ି ନାହିଁ, ଦିନରେ ବହୁତ ଜାମ୍ ରୁହେ, ବହୁତ ଜାମ୍ ରୁହେ। ଦେଖନ୍ତୁ, ରାସ୍ତା ସାଇଡ଼ରେ ବି ବହୁତ ସୁନ୍ଦର ସେ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି ରାତିରେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଲୋକନାଥ ମନ୍ଦିର ପୁରୀରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ପୁରୀ ଆସୁଛନ୍ତି ନା, ନିଶ୍ଚୟ ଲୋକନାଥ ମନ୍ଦିର ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି। ଆସନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ମନ୍ଦିର ଭିତରକୁ, କିନ୍ତୁ ଦୁଃଖର ବିଷୟ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, କିଛି ଦେଖିପାରିଲୁନୁ। ସରି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସମୁଦ୍ର କୂଳରେ। ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି ପୁରୀ ଆସୁଛନ୍ତି ନା, ନିଶ୍ଚିତ ସି ବିଚ୍ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ଆଜି ଟିକେ ଭିଡ଼ କମ୍ ଅଛି, ଦେଖିପାରୁଥିବେ। ଟାଇମ୍ ପାଖାପାଖି ଫ୍ରେଣ୍ଡସ୍ 1:30 ପାଖ ହେଲାଣି। ଖରାରେ ଲୋକ ବହୁତ ପଳେଇଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଲା ପୁରୀ ପାର୍କିଂ। ଏଠି ହେଲା ପୁରୀ ପାର୍କିଂ। ଆଗେ ପାର୍କିଂ ଗୋଟେ ପ୍ରକାର ଥିଲା, ଏବେ ବର୍ତ୍ତମାନ ଗୋଟେ ପ୍ରକାର ହେଲାଣି ପାର୍କିଂଟା। ବହୁତ ସୁବିଧାରେ ଗାଡ଼ି ରଖିପାରିବ। କିନ୍ତୁ ଏଠି ଗୋଟେ ଜିନିଷ ଅସୁବିଧା, ଶୌଚାଳୟ ବ୍ୟବସ୍ଥା ଏଠି ନାହିଁ। ଯାହା ବି ଥିଲା ସବୁ ବନ୍ଦ ହେଇଯାଇଛି। ସବୁ ଲୋକ ଆସୁଛନ୍ତି, ଖାଲି ଶୌଚାଳୟ ପାଇଁ ବହୁତ ଅସୁବିଧା ହେଉଛି, ନହେଲେ ଆଉ ସବୁ ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ପାଖକୁ। ମୋ ଗାଡ଼ିଟା ଅଛି ଗ୍ରାଉଣ୍ଡ ଫ୍ଲୋରରେ। ଫ୍ରେଣ୍ଡ, ହେଲା ଗ୍ରାଉଣ୍ଡ ଫ୍ଲୋର୍, ମୋ ଗାଡ଼ି ଅଛି। ପୁରା ଲମ୍ବା ପାର୍କିଂ, ତ ସୁନ୍ଦର ହେଇଛି ମଧ୍ୟ। ଆଗେ ଗାଡ଼ି ରଖିବା ପାଇଁ ଅସୁବିଧା ଥିଲା, କିନ୍ତୁ ଏବେ ତ ଆଉ ଗାଡ଼ି ରଖିବା ପାଇଁ ଅସୁବିଧା ନାହିଁ। ବହୁତ ବଡ଼ ପାର୍କିଂ ହେଇଛି। କିନ୍ତୁ ପୁରୀ ସି ବିଚ୍ରେ ଗାଡ଼ି ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପୁରୀ ସି ବିଚ୍ରେ ଗାଡ଼ି ରଖିବା ପାଇଁ ସୁବିଧା ନାହିଁ।
ପାର୍କିଂ କାମ ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପୁରୀ ଆସୁଛନ୍ତି, ଯେଉଁ ପୁରୀରେ ଯେଉଁ ବଳଭଦ୍ର ପାର୍କିଂ ଅଛି, ଏଠି ଗାଡ଼ି ରଖିକି ଯାଆନ୍ତୁ। ସୁବିଧାରେ ଗାଡ଼ି ରଖିପାରିବ। ସବୁ କ୍ୟାମେରା ଲାଗିଛି, ସବୁ ସୁବିଧା ବି ଅଛି। ଏଇଟା ଆମ ଗାଡ଼ି ଫ୍ରେଣ୍ଡସ୍, ଆମ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ପୁରା ଲମ୍ବା ପାର୍କିଂ। ତ ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟରେ ଜଣାଇବ ପାର୍କିଂଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚିଲି ନରେନ୍ଦ୍ର ପୋଖରୀ ପାଖରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ଯେଉଁ ଆସୁଛନ୍ତି ନା ନରେନ୍ଦ୍ର ପୋଖରୀ, ନିଶ୍ଚିତ ବୁଲିକି ଯାଆନ୍ତୁ। ଦେଖନ୍ତୁ, ବହୁତ ଲୋକ ସ୍ନାନ କରୁଛନ୍ତି। ଆଜି ଟିକେ ଭିଡ଼ କମ୍ ଅଛି ଫ୍ରେଣ୍ଡସ୍। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ବୁଡ଼ ପକାଇ ଯାଆନ୍ତୁ। ଏଟା ହେଲା ନରେନ୍ଦ୍ର ପୋଖରୀର 1 ନମ୍ବର ଗେଟ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ବାହାରିବୁ ଘରକୁ। ଦେଖନ୍ତୁ, ବର୍ତ୍ତମାନ ବାହାରିବୁ ଘରକୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଲୁ ପିପିଲି ପାଖାପାଖି। ଦେଖନ୍ତୁ, ରାସ୍ତାରେ ନୂଆ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଗେ ରାସ୍ତା ଟିକେ ଖରାପ ଥିଲା, ଡ୍ରାଇଭିଂ କରିବା ପାଇଁ ଟିକେ ଅସୁବିଧା ହେଉଥିଲା। ବର୍ତ୍ତମାନ ରାସ୍ତା କାମ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି। ଆଜି ଟିକେ ଭିଡ଼ ବି କମ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବନି ଫ୍ରେଣ୍ଡସ୍।